ଦେଖ ଦେଖ। ଏ ଭାଇ, ହଁ।
ପଡିଛି।
ଫୁଟୁଛି।
ଗୋଟେ ତ ଫୁଟିଛି ଆଉ।
ପାଣିରେ ଖେଳ।
ଗୋଟେ ପଡିଥିବ ନାହିଁ, ସାର୍ଥକ ହେଇଗଲା। ପାଖରେ ଭାଇ ବାଉରି ମାଛ ଅଛି, ଇଏ ଜିନ୍ତା ଅଛି, ଡେଇଁକିନା ପଳେଇଯିବ ବୋଲେ ସରିଗଲା କଥା, ମୋ ଜୀବନ ଖାଇଦେବେ। ଏଇଟା ସବୁ କେରି କରିକିନା ଧରା ହଉଛି ମାଛ, ଦେଖ ହେଲା। ଏଭଳି ଜାଲ କେମିତି ସବୁ ବୁଣା ହଉଛି, ଏଇ ଦେଖ କେମିତି ବୁଣା ରଜ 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 ସବୁ ଗୋଟେ ପଶି ଯାଉଛି। ଆଉ ଧରିନି। ଇଏ ମାଗୋ, ଟେକି ଦଉଛି ଗୋ। ଆଜି କଣ କଲୁ ଆଜି? ଇଏ ମାଗୋ, ଆଜି କଣ କଲୁ ଆଜି? ଆଜି ଚିଲେଇବା ଗୋଟେ। ଏ ମା ଗୋ ମା, କାନ୍ଦିଟା କି ତୁଇ? ଆଁ, ଅଙ୍ଗନବାଡ଼ି କାନ୍ଦ୍ରିଟା ଏଟା। ଆଜି ମାଛ ଧରି ଯିବା ଆଜି। ଆଁ? ଅଙ୍ଗନବାଡ଼ି କାନ୍ଦ୍ରି, ଅଙ୍ଗନବାଡ଼ି କାନ୍ଦ୍ରି। ଛେନି ଦେଲା ଲୋ ମା। ଦିଏ ଏଠୁ ଖେଳିବା, କଣ କହୁଛୁ? ହଁ, ମୋ ସାର୍ଟ ତ ଚିରିଦେଲୁ ତୁଇ। ହଁ, ଓ ହଁ, ଆଉ ଥରେ। ରେଡି, 1 2 3। ହଁ, ଓ ଆଜି ଅଙ୍ଗନବାଡ଼ି କଣ ଗୀତ ଶିଖିଲୁ ଟିକେ କହୁନୁ? ଅଙ୍ଗନବାଡ଼ି ଆଜି କଣ ଗୀତ ଶିଖିଲୁ? କଣ ଗୀତ ଶିଖିଲୁ? ଅଙ୍ଗନବାଡ଼ି କଣ ଗୀତ ଶିଖିଲୁ ଟିକେ କହୁନୁ କେଁ? କହିଦେ, କହିଦେ, କହିବୁନି? ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। କୁଆଡ଼େ ଯିବା? ଆଁ?
ଯାତ୍ରା ଦେଖି।
କୋଉଠିକି?
ହେଇଠିକି।
ହେଇଠି କୋଉଠି? ବୋଇନ୍ଦା, ବୋଇନ୍ଦା କୋଉଠି? ବୋଇନ୍ଦା। ଓ ଭାଇ, କେତେ ସୁନ୍ଦର ଲାଗୁଛି ଦେଖ ଭାଇ ଗଛ। ଯେତେବେଳେ ଯିବ ଝିଲିମୁଣ୍ଡା ରୋଡ଼ରେ ଭାଇ, ଦେଖିବ ଏଇ ସିନ୍ଟା ଟିକେ ନାକୁ ଭାଇ ଅଟକିକି ଦେଖିବ, ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମାଛ ଖାଇବୁ ବୋଲି ଦେଖ କେଡ଼େ ବଡ଼ ବଡ଼ ଜାଲ ପୁରା ଆଜି ନିଆ ହେଉଛି, ଖାଲି ଖାସ୍ ଖାଲି ମାଛ ପକା ହବ। ଏଇଟା ଅଙ୍କଲ ଫାଇନାଲ ଆମର ଏଇଟା ବାନ୍ଧି ବୁନ୍ଧା ଦେଉଛନ୍ତି। ଫିଙ୍ଗା ଜାଲଟା ଏଇଠୁ କିଣି ନେଉଛୁ ଚନ୍ଦନ ଯାତ୍ରାରୁ। ବହୁତ ବଡ଼ ଜାଲଟେ, ବହୁତ ଗୁଡ଼ିଏ ଜାଲ ଅଛି ଆହୁରି।
ଚନ୍ଦନ ଯାତ୍ରା କେମିତି?
ଆଜ୍ଞା?
ଚନ୍ଦନ ଯାତ୍ରାଟା କେଉଁ ଜାଗାରେ?
ଚନ୍ଦନ ଯାତ୍ରା କିଣା ଆଉ ଯାତ୍ରାରୁ ଭାଇ ବଡ଼ ଜାଲଟେ ନିଆ ହେଉଛି, ଖାସ୍ ଖାଲି ମାଛ ମାରା ହବ ବୋଲି। ଫିଙ୍ଗା ଜାଲଟେ ଆଉ ଗୋଟେ ଗିରା ଜାଲଟେ ନିଆ ହେଉଛି, ଗିନେଟ ଜାଲ ଗୋଟେ ନିଆ ହେଇଥିଲା। ଜାଲ କେମିତି ସବୁ ବନ୍ଧା ହେଉଛି, ଫିଙ୍ଗା ଜାଲର ମୁଣ୍ଡିଟା ସବୁ ଯେଉଁ ବନ୍ଧା ହୁଏ, ସବୁ ବନ୍ଧା ହେଉଛି, ବହୁତ ଷ୍ଟ୍ରଙ୍ଗ ଭାବରେ ବାନ୍ଧିଦେବେ, ତାପରେ ଫିଙ୍ଗା ହବ। ଆଉ ଏ ଯାତ୍ରା ଚାଲିଛି, ପରିବା ବି ମାର୍କେଟ ଭାଇ, ଡେଲି ମାର୍କେଟ। ଆଉ ପଛପଟେ ବହୁତ ଗୁଡ଼ିଏ ଜିନିଷ କଂସା ବାସନ ସବୁ ଅଛି, କଂସା ବାସନ ଦେଖ ଭାଇ, 150, 150 ସବୁ ଲେଖି ଦିଆହେଇଛି। ମାଛ ଖାଇବ? ଲିଚୁ ଖାଇବ ଗୋଟେ ନାଇଁ କି? ଭଲ ଲାଗୁଛି? ହଁ, କେତେ ହାତେ ରହିବ ଦଉଡ଼ିଟା? 12 ନାଇଁ? ସବୁ ତ 12 ଆଉ।
ଛୋଟୁ।
ଜାଲ ରେଡ଼ି। ଆଉ ଗୋଟେ ଜାଲ ଦେଖ, ଏଇଟା ମାଛ ଗିରିବା ପାଇଁ ନିଆହଉଛି। ଏଇଟା ସୂତା ଏବେ ବାନ୍ଧିଦେବେ ଅଙ୍କଲ ଆମର, ବାନ୍ଧିଦେଲା ପରେ ନେବା। କେମିତି ସବୁ ବୁଣା ହଉଛି, ଏଇ ଦେଖ କେମିତି ବୁଣା ରଜ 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 ସବୁ ଗୋଟେ ପଶି ଯାଉଛି। ଆଉ ଚାଲ ଟିକେ ଦହି ଟିକେ ଖାଇଦେବୁ ନାଇଁ? ଦହି ଟିକେ ଖାଇଦେବୁ।
ଆଉ ମାଛ ନହେଲେ ପଡ଼ିବନି ଯେ ଜାଲ ପୂଜା ନ କଲେ।
ଛୋଟ କଥା ଆଉ ହୁଳୁହୁଳି ଟିକେ ଦେବ ନା ଆଉ। ମାମୁଁ ଦେଖ, ଟ୍ରିକଟା ଦେଖ, ଶିଖେଇ ଦଉଛନ୍ତି କେମିତି ପକେଇବ। ହେଇଛି ତ ପୁରା ବୁଢ଼ା ବାଗରେ ପଇଲା।
ଏଇଟା ଆଗ ଛାଡ଼ିବ।
ବାଁ ହାତଟା ଆଗ ଛାଡ଼ିବ।
ଆଗ ଛାଡ଼ିଲା ପରେ ଯୋଉ ହେଟା ବୁଲି ଆସିଲାକୁ ଟିକେ ପରେ ସାଙ୍ଗେ ସାଙ୍ଗେ ତାପରେ ଏଇଟାକୁ ଟିକେ ଲେଟରେ ଛାଡ଼ିଲେ ତାପରେ ଫୁଟିବ, ନହେଲେ ଏକା ବେଳା ହେଲେ ନା ଗୋଟେ ଜାଗାରେ।
ଓହୋ, ସେଇଥିପାଇଁ ହେଲାନି। ମୁଁ ଯୋଉ ସେ ମାଛ ଧରିବା ପାଇଁ ଆମେ ରେଡ଼ି ହେଲୁ ନା, କାଠି ସେ ଲମ୍ବା ଲମ୍ବା ବଡ଼ ବଡ଼ କାଠି, ଲମ୍ବା ଲମ୍ବା କାଠି, ପୁରା ଲମ୍ବା ଲମ୍ବା କାଠି ସେ ଭାଙ୍ଗୁଛି। କାଠି ଗିନେ ଜାଲ ବସାଇବା ପାଇଁ ଲମ୍ବା ଲମ୍ବା କାଠି ଦରକାର। ଏ ଦେଖ କାଠି କିନ୍ତୁ ବାଉଁଶ ଏମିତି ଭାଙ୍ଗିଲୁ, ଜରି ରେଡ଼ି ପୁରା, ନାଇଁ କି? ରେଡ଼ି ପୁରା ଆଉ।
ପୁରା ରେଡି।
ପୁରା ରେଡ଼ି। ଆଉ ଆଜି ଆଉ ଗୋଟେ ଟିମ୍ ଆମର ଆସିଛି, ନାଇଁ କି? ବନ୍ଧ ଭିତରେ ସବୁ ଏଇଟା ସବୁ ଜାଲ ପଡ଼ିଛି, ନାଇଁ? ଏ ବା, ଜାଲ ପଡ଼ିଛି ସବୁରେ। ଜାଲ କିନ୍ତୁ ଦେଖ, ଜାଲ ପକଉଛନ୍ତି। ପାଣି ପୁରା ତାତି ଯାଉଛି।
ଏଇଟା ପୁରା 2 ଫୁଟ ଖୋଳା ହେଇଛି।
ଜାଲ, ନୂଆ ଜାଲ ଆସିଛି। ନୂଆ ଜାଲ ସହିତ ଭାଇ ପୂଜା ପାଠ ଯାଇଛି, ଆଖି ଲାଗୁନି। ଇଏ ଗୋଟେ ସିଷ୍ଟମ। ବୁଲା ବୁଲା, ହେଇ ଆଡ଼େ ବୁଲା। ନାଇଁ, ତମ ଆଡ଼େ ବନେଇବୁନି ହୋ। ପୁଣି ଶେଷରେ ଏଠୁ କହିବ, ନାଇଁ ନାଇଁ ନାଇଁ, ଆମ ଭିଡ଼ିଓ କରନି, ପୁଣି କହିବ ରେ ବା। ଭାଇ ପୁରା ଆଉ ମିଟର ପୁରା ଲମ୍ବା ନାଇଁ କି? ପୁରା ଏମୁଣ୍ଡରୁ ହେମୁଣ୍ଡକୁ ପୁରା ହେଇ କାନ୍ଥକୁ ଚାଲ। ହଁ, ପୁରା ଠିକ ଜାଗାରେ ଅଛି ହେଲା। ପୁରା ଏମୁଣ୍ଡରୁ ହେମୁଣ୍ଡକୁ ହେଇଗଲା। ଏପଟେ ତ ସବୁ ବାଉଁରି ଆଉ ମାଗୁର ସବୁ ଧରି ସାରିଲେ ନା, ଆଉ କିରା ମାଛ ଅଛି? ଏଇଟା ସବୁ କେରି କରିକିନା ଧରା ହଉଛି ମାଛ, ଦେଖ ହେଲା। ଏଭଳି ଜାଲରେ ସବୁ କେମିତି ପକା ହେଇଥିବ ଦେଖ। ବାହାରି ମାଛ ଧରୁଛନ୍ତି, ମୋତେ ତ ଦେବେନି ମୁଁ ଜାଣିଛି, ହେଲା କି? ନଦେବେ ତୁ ପେଟ ବଥା ହବ ତାଙ୍କର କିରା ହେଇଗଲା ମୋର। ଏଇ ଯେ ଏଇଠି ଗୋଟେ ଅଛି।
ଏଇ ଯେ ଏଇଟା ଗୋଟେ ଅଛି, ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ।
କୋଉ ଜାଲ ଅଛି?
ଏଇ ଯେ। ଧର।
ମୁଣ୍ଡ ଦେଖ।
ପକେଟରେ।
ଦେ, ଏଇ ଜରି ଆଣିଥିଲି ବେ। ନାଇଁ, ଏଇ ଯେ ଗୋଟେ ପଡ଼ିଲା।
ଏଇ ମୋ ଚପଲ।
ତମେ ଶିଖି ସାରିଲ ନା ବୋ?
ଏଇ ମୋ ପପଲ ଦ, ମୋ ପପଲ।
ଦେଖ, ଫାଷ୍ଟ ଜାଲ ଭାଇ କେମିତି ପଡୁଛି, ସେ ଘିଚୁଛି କପିଳ, ପଡ଼ିବ କି ନାହିଁ? ଓ, କିରା ପଡ଼ିଛି? ବେଙ୍ଗଟେ ପଡ଼ିଛି ତ। ଆ ବେଙ୍ଗଟେ ପଡ଼ିଲେ ତ ମାଛ ପଡ଼ିଲା। ଆଉ ଜାଲ ଟେଷ୍ଟିଂ ହେଉଛି, ତଳେ କୋଉଠି ଲାଗିଥିବ କିରା, ସେ ଚାପି ଚାପି ନେଉଛି। ଆଉ ଏଇ ଦେଖ କେମିତି ପଡ଼ିଛି ଭାଇ। ବନ୍ଧ, ବଡ଼ ବନ୍ଧରେ ମାଛ ଭାଇ, ଖାଲି ଯୋଉ ଝୁରି ଗୁଡ଼ାକ ଚିରିବୁନି ତୁ। ଆର ଥର ଚିରି ଦେଇଥିଲୁ ବଡ଼ ଜାଲଟେ, ହେଲା। ତୁଇ ବଡ଼ ଜାଲରେ ଚିରିଲୁ, ମୁଇଁ ବଡ଼ ଜାଲରେ ଚିରିଲି, ଶେଷ ହେଇଗଲା। ପୁଣି ଗୋଟେ ନୂଆ ଜାଲ ଅଣା ହେଇଛି। ଏ ତୁଇ ଛାଡ଼ିଦେ ତାକୁ, ଛାଡ଼ିଦେ, ଇଏ ବାହାର କରିବ ସେ ମୁଣ୍ଡ ପଟେ ଖୋଲି। ଏଇ ଦେଖ କେତେ ସୁନ୍ଦର ଭାବରେ ଖୋଲିଦେଲା, ହେଲା। ଏଇ ଦେଖେ, ଧର ଧର, ଦେ ତାକୁ ଦେ। ଏଇ ଆଗଟେ ଗୋଟେ ପଡ଼ିଯିବ ଦେ। ଆଜି ଜରି ପାଖେ ଧରୁଛୁ। ଆଉ ଏତିକି ମାଛ ଆଜି ମାତ୍ର କମ୍ ମାଛ ମିଳିଲା। ଝୁନି ଗୁଡ଼ାକ ଏତିକି ପଡ଼ିଛି। କିଆ କରିବା ଆଜି? କିଆ କରିବା ତୁକ?
ଯାକୁ ଦବ ନବ ଆଉ।
କାହାକୁ ଦେବା?
ତମ ଦେବ ଯାକୁ।
ଆକ୍ଚୁଆଲି ଫାଷ୍ଟ ନା ଜାଲ ପଡ଼ିଛି, ମୁଁ ଭାବୁଛି ମୁଇଁ ନେବି।
ନିଅ, ତମ ଜାଲ ତମ ଫାଷ୍ଟ ନେଲେ ସିନା ବେଶୀ ମାଛ ପଡ଼ିବ।
ବାহ, କି କଥା ମୋ ମାମୁଁ ପୁଅର। ଆଚ୍ଛା, ତୁ ଏତିକ ଭାଜିକିନା ମୋତେ ପଠେଇବ, ହେଲା?
ଭାଜିକିନା କେତିକି ହେବ ଦେଖ।
ଯେତିକି ହେବ ପଠେଇବ, ଆଉ କିରା କରିବା?
ହଉ ଆଉ।
ହଉ ଚାଲ, ନେଲେ ଯାଅ। ଆଉଥରେ ଆଉଥରେ ଦେଖେଇଦେବ ନା ଫାଷ୍ଟ। ହଁ, ଗୁଡ଼େଇଲ ଏମିତିକି। ହଁ, ହଉ, ଏଇ ଜାଗା ଯିବ ନାଇଁ? ବାସ୍। ଓହୋ, ତାପରେ ଏଠୁ ଭିତର ପଟଟା କରିବ। ଓହୋ, ଗୋଟେ ହେଲା, ଗୋଟେ ଭାଗ ନାଇଁ? ତାପରେ ଏଠୁ ୟାକୁ ଦୁଇ ଭାଗ କରିବ। ହଁ, ତିନି ଭାଗ ନାଇଁ? ଆଚ୍ଛା, ଆଗ କୋଉଟା ଛାଡ଼ିବ? ଭୁଜି ପଟଟା। ଆଚ୍ଛା ହଉ, ଚାଲ ଦେଖିବା କେମିତି ଛଡ଼ା ହେଉଛି। ପୁରା ଜାଗା ଉପରେ ଯାଇକି ଦେଖିବା। ଓ, ଧୀରେ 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 ଦେଖ, ପଡ଼ିବ ପିକଅପ୍ରେ ନାଇଁ? ହଁ, ଚାલો, 1, 2, 3। ଯାହା ଆସିଥିବ ଆସିଥିବ। ଆଉ କପିଳ ପାଖରେ ପୁରା ଦେଖିବା, ସେ ଗୋଟେ ବଢ଼ିଆ କିଛି। ହଁ, ଆସିଛି ଆସିଛି ଆସିଛି, ହଉ ଆସିଛି ଆସିଛି। ମାଗୁର ଗୋଟେ ପଡ଼ିଛି। ଏ ଝୁରିଟେ ପଡ଼ିଛି, ଏ ଝୁରିଟେ ପଡ଼ିଛି, ଦେଖ ଭାଇ, ଆଖି ସାମ୍ନାରେ ଦେଖ। ଓ ହୋ ହୋ, ଆହୁରି ପଡ଼ିଛି। ଓ, କାଦୁଅ ଖଣ୍ଡେ ଛୁରେଇ ଦେବ ନାଇଁ? ପୁରା ଜଏଣ୍ଟ ହେଇଗଲା। ଆଉ ଗୋଟେ ପଡ଼ିଛି ତ, ଆଉ ଗୋଟେ ତ କେତେ କଥା ଆଉ ନାଇଁ କି? କଂସେ ଭାତ ପଳେଇବ। ଆଉ ହେଇ ଦେଖ ଦେଖ କେମିତି ସବୁ ଝାଡ଼ା ହେଉଛି। ହଁ ଭାଇ, ଏଇଟା ହେଇଛି, ଗୋଟେ ପଡ଼ିଛି, ହେଲା। ତ ଏମିତି ପଡ଼ିବ ମାଛ। ଏଇ ଆହୁରି ପଡ଼ିଛି। ଏଇଟା ତ ମୋ ମାଛ ନାହିଁ ବୋ।
ତାକୁ ମାଛ ବୋ, ଏ ପିଲା, ଏଇଟା ତାକୁ ମାଛ।
ଭିଡ଼ିଓ କେମିତି ଦେଖିବେ ସେମାନେ ମାଛ କେମିତି କରୁଛନ୍ତି ଯିଏ।
ତୁ ଚୋରି କରୁଛୁ ଏଟା।
ଚୋରି ନା, ସେମାନେ ଦେଖୁତେ କେମିତି ଚୋରି ହବ?
ତ ସେମାନେ ଛାଡ଼ି ଦଉଛନ୍ତି ନାଇଁ କି? ଭାରି ଚାଲାକ ବୋ, ମାଛ ଚୋରି କରିନା କହିଲା କିଟା ନା ଦେଖାଉଛନ୍ତି ନାଇଁ। ଭାଇ, ବିଶ୍ୱାସ କର, ଆମର ମାଛ ଫାଛ ତ ପଡ଼ିଲାନି, ମାଛ ଚୋରି କରିନା ଖାଇବା କଥା କିରା କରି। ଏଇ ଟିମ୍ ନା ଆମର, ତାଙ୍କ ଟିମ୍ 1, 2, ଏ ଭାଇ 3, ଇଏ ହେଉଛି 4। ଦେଖିବା କେତେଟା ପୁଷା। ନାଇଁ ନାଇଁ, ତମେ ପାଣି ପିଅନି। ହଁ ଭାଇ, ମନ ପାଇଗଲା ମାଗୁରରେ।
ବାହାରି କାଠୁଆ।
ବାহ, ବାହାରି କାଠୁଆ ପଡ଼ିଛି। ଟିକେ ଦେଖିଦେବା ସବୁ ଚିନ୍ତା ଅଛି। ଏଇଟା ଭାଇ ହେଉଛି କାଠୁଆଟା। ମାଗୁରଟା ମୋର ଟିକେ ଦେଖିବାର ଅଛି। ମରା ହେଇଛି ତ?
ସବୁ
ମରା ହେଇଛି ନାଇଁ କି? ଏ ଭାଇ, ଏଇଟା ହେଉଛି ମାଗୁର ଭାଇ, ଦେଖ ବଞ୍ଚିଛି ଭାଇ। କେଡ଼େ ପାର ମାଗୁର ହୋ, ଆଖି ପାଉନି।
ଏଇଟା ବଡ଼ ମାଗୁର।
ଆଉ ଗୋଟେ ବଡ଼ ମାଗୁର ଅଛି। ହଁ, ଏ ଭାଇ, ମାଛ ବି ଖାଇକିନା ରଖିଯିବ ପାଟିରେ।
କେଡ଼େ ଖାଇ।
ଖାଉଥିଲା ଯେ ଆମ ପିଲା ଧରି ପକେଇଲେ, କହିଲେ ତୁ ମାଛ ଖାଉଛୁ, ଆମେ ତତେ ଖାଇବୁ ନାଇଁ କି?
ବାହାରି।
ବାହାରିଟା ଦେଖା, ବାଉରିଟା, ବାଉରିଟା।
ବଞ୍ଚିଛି ଏଇଟା।
ବାଉରିଟା ବଞ୍ଚିଛି, ଚଳିବ। ଦେଖା, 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 ହଁ, ଏତିକି ଏତିକି। ଏଇଟା ହେଉଛି ବାହାରି, ଦେଖ ଭାଇ, ମତେ ଦିଅ ଟିକେ, ତମ ଖସନି ହେଲା। ଇଏ ହେଉଛି ବାହାରି ଭାଇ, ବିଶ୍ୱାସ କର, ଏଇ ଯୋଉ ମାଛ ପାଟିକୁ ଏତେ ସ୍ୱାଦ, ଓ ପାଟିରୁ ଲାଳ ବହିଲାନି କହିଲା। ପାଖରେ ଭାଇ ବାଉରି ମାଛ ଅଛି, ଇଏ ଜିନ୍ତା ଅଛି, ଡେଇଁକିନା ପଳେଇଯିବ ବୋଲେ ନା ସରିଗଲା କଥା। ମୋ ଜୀବନ ଖାଇଥିବେ ସମସ୍ତେ, କହିବେ ଭାଇ ତମେ ଛଡ଼େଇଥିଲ, 2ଟା ବାଉରି ଦିଅ। କୋଉଠି ଦେବି 2ଟା ବାଉରି? ଭାଇ ଦେଇଦେଲେ ଗଲା, କାମ ସରିଲା।
ଡୁଙ୍ଗରା ସହିତ ନାହିଁ ସେ। ହଁ, ଡୁଙ୍ଗରା କରିବାକୁ ପଡ଼ିବ।
ଡୁଙ୍ଗରା ନାଇଁ, ଏମିତି ଧରିବା ନାଇଁ?
ହଁ।
ବାସ୍, ଏଇଠୁ କ'ଣ କରିବି? ଏଇଠି ଏଇଟା ଗୋଟେ।
ଟିକେ ଛାଡ଼ି ଦେଉଛି।
ଧରି ଦେଖ।
ଓକେ।
ହଁ।
ମୂଳ ଧର।
ଓକେ।
ହଁ।
ବାସ୍, ରେଡି।
ବେଶୀ ପଳେଇଲା, ଏତିକି ନାଇଁ?
ନାଇଁ, ତମ ହିସାବରେ କିଛି ଏମିତି ନାହିଁ। ଏମିତି ରହିବାଟା କ'ଣ କହିଲ, କ୍ଲିୟର ହଁ, ବାସ୍ ଏମିତି।
ଏଇଟା ନା ଧରିବି ତ?
ଏତିକି କମ୍ କମ୍।
ଏତିକି ନାଇଁ?
ବାସ୍।
ଏଥର ଉଠ।
ଯେତିକି ଜାଲ, ସେଟା ଛୋଟିଆ ଜାଲଟା ନା, ହବନି।
ଏତିକି।
ଧରିବ ନା?
କି ଏଇଟା ଲାଷ୍ଟ କରିବି?
ନାଇଁ।
ବାସ୍, ଲାଷ୍ଟ କଲେ ବି ହବ।
ଏଇଟା ଧର, ଏଟାକ।
ହଁ, ଏତିକି।
ନା ନା, ଏତେ ମୋଟା କରନି। ଆଉ ଟିକେ ଧର। ହଁ, ବାସ୍।
ଆଉ ଟିକେ ଟେକି ଦିଅ।
ସେତିକି ଟେକ।
ଆଉ ଟିକେ, ବାସ୍, ହବ, ଚଳିବ।
ତାପରେ?
ଏମିତି।
ଏତିକି ରହିଲା।
ଏଇଟା ଏମିତି କି ନା?
କାନ୍ଧ ଉପରେ ନାହିଁ।
ଆଉ?
ହାତରେ ଏଇଠି କହୁଣି ଉପରେ ରହିବ, କାନ୍ଧ ଉପରେ ନାହିଁ।
ମାଛ ଆଉ ଗୋଟେ ଅଛି ରେ। ଏଇ ଆଉ ଗୋଟେ ମାଛ ଭାଇ।
ଏତିକି ନାଇଁ?
ଏତିକି ରଖ, ବାସ୍।
ଓକେ।
କହୁଣିରେ।
ବାସ୍।
ତାପରେ?
ତାପରେ ୟାକୁ ଟେକ।
ମାଛ
ଧର।
ବାବୁ, ଆଗଆଡ଼େ ଯିବ, ଆଗଆଡ଼େ ଯିବ, ଆଗଆଡ଼େ ଖୋଜିବ।
ହାତରେ ଛାଡ଼ନି, ସେ କେମିତି ଧରୁଛି ଦେଖ।
ନା, ବେଶୀ ସୀସା ହାତକୁ ହାତ ଦେବନି, ଏତିକି ଯେତିକି ଅଛି। କ'ଣ ଦେଖିଲେ?
ଏତିକି ତ?
ହଁ, ଏତିକି।
ଏତିକି ହବ ତ?
ବେଶୀ ସୀସା କାନ୍ଧକୁ ହାତଟା ଯାଇକି ତମର।
ଆଉ ଟିକେ ହାତ ଆଉ ଟିକେ ଉପରକୁ।
ଟିକେ ଉପରକୁ ଦିଅ।
ସୀସା ଛାଡ଼ିଦିଅ। ହଁ, ଏଇଠି ରଖ।
ବାସ୍, ହଁ, ବାସ୍ ଏତିକି।
ଏତିକି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ଏତିକି।
ହେଲା।
ଏତିକି ନାଇଁ?
ଓକେ।
ତାପରେ?
ସେ କେମିତି ଫିଙ୍ଗୁଛି ଦେଖ, ତାପରେ ସେଇ ଅନୁସାରେ ଫିଙ୍ଗିବ।
ଏଇଟାକୁ ଏମିତି ପୁଣି ଧର।
ଆଁ?
ଅଖାଡ଼ା।
ଆଉ କୋଉଠି ଦେଖିବି ପୁଣି?
ରୁହ, ରୁହ। ନାଇଁ, ଠିକ ଅଛି, ନାଇଁ, ଛାଡ଼ିଦିଅ, ଜଡ଼ା ଧରିଛି, ଠିକ ଅଛି।
ଏଇଟା ଧର।
ଏଇଟାକୁ ଏଇଟା ଧରିବି।
ବାସ୍, ରେଡି।
ତାପରେ ଏଇ ଗୋଳାଟାକୁ, ଏଇ ଗୋଳା ଫୁଟେଇକି ଫିଙ୍ଗିବ, ୟାକୁ ବି ଛାଡ଼ିବ।
ନା।
ହବନି ଏଇଟା ନାଇଁ?
ଦେଖ, ଦେଖ।
ଏ ଭାଇ, ଯୋଉ କଷ୍ଟ ଭାଇ।
ଦେଖ, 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 ଦେଖ।
ଏ ଭାଇ, ସେ ବଢିଆ।
ତମେ ଏଇ ସାଇଡ୍ ମାର, ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍ ମାର। ହଁ।
ପଡିଛି।
ଫୁଟୁଛି।
ଗୋଟେ ତ ଫୁଟିଛି ଆଉ।
ଫୁଟିଛି, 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 କିନ୍ତୁ ପଛଟା ଫୁଟି ପାରିଲାନି, ହେଲା କି? ହବ, ହବ।
ହବ, ହବ।
ଏଇଥିରେ
ଡେଇଁଥିଲା ବୋ କାଠରେ।
ହଁ, ଘିଚ, ଘିଚ, ଆରାମସେ ବୁଲେଇ ବୁଲେଇ, ଏପଟେ ହଲେଇ ଦବ, ସେପଟେ ହଲେଇ ଦବ।
ଦି ଚାରି ଥର ଫିଙ୍ଗିଲେ ହେବ।
ଫୁଟିଲା, କିନ୍ତୁ ପଛ କ୍ଷଟା ଛାଡ଼ି ପାରିଲାନି ଆଉ।
କୋଉଟା ଆଗ ଛାଡିବା କଥା, କୋଉଟା ପଛ ଛାଡିବା କଥା ଜାଣିପାରିଲିନି।
ପଛ କ୍ଷଟା କହୁଣିରେ ରହିଲା।
ଭାଇ, ପ୍ରଥମ ଥର।
ସ୍ଲିପ୍ ହେଇଛି ଠିକ, ହେଲା କି? ଜାଲ ଠିକ ସ୍ଲିପ୍ ହେଇଛି।
କିନ୍ତୁ ଫୁଟି ପାରିନି ଆଉ।
ଫୁଟି ପାରିଲାନି ଆଉ। ଫୁଟିବ।
ଖେଳ ଦିଅ ତାକୁ ପାଣିରେ।
5-10 ଥର ଫିଙ୍ଗିଲେ ହବ।
ପାଣିରେ ଖେଳ।
ଭାଇ, ଯଦି ଗୋଟେ ପଡିଥିବ ନାଇଁ, ସାର୍ଥକ ହେଇଗଲା ରେ। ଏତିକି ଛାଡ଼ିବି ନେବି।
ଗୋଟେ କଣ କହୁଛ? ଆମର ତ କେତେ ପଡିଛି ଦେଖ, ପଡିଛି ନା?
ଗଦେଇ ଦିଅ, ଗଦେଇ ଦିଅ। ଏଇ କାଢିକି ଦେଖ ରେ, ଝାଡ଼ିକି। ଜହିଁ ଆମର ବାବା ଲୋକ କି।
ଭାଇ, ଗେତୁଟେ ପଡିଛି, ବିଶ୍ୱାସ କର, ଫାଷ୍ଟ ପ୍ରଥମ ଥର ପାଇଁ ଗୁଳା ପଶୁଛି ନାଇଁ କି?
ଦେଖ, ଏଇ ଗୁଳା ପଶିଛି।
ଓହୋ, ଏଇଟା ଗୁଳା ପଶିଛି। ଯଦି ଗୁଳା ପଶିଲା ଆଉ ଜାଲ ଫିଟିବନି, ମାଛ ତ ଦୂରର କଥା।
ଫୁଟିବନି ତ ଜାଲ, ମାଛ ପଡିବ କଣ?
ଫୁଟିବନି ଜାଲ।
ମାଛ ଜାଲଟା ଫୁଟିଲେ ଯାଇକିନା ପଡେ।
ମାଛ ନାଇଁ କି? ଏମିତି ଭାଇ ଶିଖିବ, ସବୁ ଜିନିଷ ଭାଇ ଶିଖିବାର ଅଛି। ହେଇଥିରେ ପଡିଛି ଗୋଟେ ଭାଇ, ମୁଁ ଗୋଟେ ଭାଇ ଗେତୁଟେ ପଡିଛି, ଯୁଡେ ପଡିଛି।
ଗେତୁ ପଡିଛି।
ଭାଇ, ଯୁଡେ ମାଛ ଫାଷ୍ଟ ଟାଇମ ପକେଇଛି।
ଏ ଦେଖ, ଗୁଳା ଫସିଛି କେମିତି।
ଓହୋ, ମୁଇଁ ଟାଣିଲି ଯେମିତି ପଇଲା କି? ଓ ଆଚ୍ଛା, ମୁଇଁ ଏ ଯୋଉ ଫିଙ୍ଗି ଜାଣିଲିନି ଠିକରେ।
ଫିଙ୍ଗିଲେ ଫସିବ, ହେରା ଫିଙ୍ଗିଲେ ଫସିବ ଅଟୋମେଟିକ। ଫିଟେଇକିରି ପୁଣି ପକାଯାଏ।
ଫିଟେଇ ନା ନାଇଁ, ନହେଲେ ପୁଣି ନହେଲେ ମୁଁ ଦୋକାନ ବି ଧରିନା ଯାଇଥାନ୍ତି, କହିଥାନ୍ତି ଭାଇ ତମର ପୁଣି ପଇଲାନି। ହୋ ଭାଇ, ଫିଟେଇ ଫୁଟାକି ଦିଅ। କେତେ ଜିନିଷ ଭାଇ, କିନ୍ତୁ ପଡିବ ହିଁ ଯେ ଗୋଟା ଚାରି ପୁଷା ଯଦି ପଡିଗଲା ପୁରା ଖୋଲିଗଲା।
ଆରାମସେ ପଡିବ।
ନାଇଁ କି?
ଆଉ ଥରେ ଟିକେ ହଇରାଣ ହବ, କିନ୍ତୁ ସେକେଣ୍ଡ ଟାଇମ୍ ପୁଣି ଚାଲିବ ଆଉ, ନାଇଁ କି? ତ ବୁଝିଲେ ଭାଇମାନେ, ଭଉଣୀମାନେ, ସାଙ୍ଗସାଥିମାନେ, ମାଛ ଖାଲି ଜାଲରେ ଧରିବା, ଏଇ ଯେଉଁ ଫିଙ୍ଗା ଜାଲରେ ଭାଇ ବହୁତ କଷ୍ଟ, କିନ୍ତୁ ବହୁତ ସହଜ। ମାନେ ମାଛ ଯଦି ବଡ଼ ବଡ଼ ମାଛ ପଡ଼ିଗଲା ଭାଇ, ବହୁତ ସହଜ ହେଇଯିବ, ମନ ଖୁସି ହେଇଯିବ। କିନ୍ତୁ ଫିଙ୍ଗିବା ତାର ଯେଉଁ ଶୈଳୀ ପ୍ରାକ୍ଟିସ୍ କରିବା ବହୁତ କଷ୍ଟ, କିନ୍ତୁ ଅଭ୍ୟାସ ହେଇଗଲେ ଜଣାପଡ଼ିବନି। ମୁଁ ତ ଫିଙ୍ଗିଲି ଯେ ଭାଇ ଗେନ୍ତୁ ଯୁଡ଼େ ପଡ଼ିଛି, ଗେନ୍ତୁ ଯୁଡ଼େ ପଡ଼ିଛି, ଯୁଡ଼େ ମାଛ ପଡ଼ିଛି ଭାଇ, ବହୁତ ଖୁସି ପୁରା, ମାନେ ଏମିତିକା ଖୁସି। ଏଇପଟେ ଦେଖ, କପିଳ କେମିତି ଫିଙ୍ଗୁଛି। ଏଇଖୁଣି ପକେଇବ ଦେଖ ପୁଣି। ବାସ୍ ଭାଇ, ପଡ଼ିଛି। କେତେ ପଡ଼ିଛି କେଜାଣି। ପଡ଼ିଛି, ପଡ଼ିଛି, ପଡ଼ିଛି ନାଇଁ? ହଉ।
ରାଖୁ ଆସିବ ଏ ସାଇକେଲକୁ।
ହଁ। ଏ ଯୋଉ ହେଟା ପଡ଼ିଛି ନାହିଁ?
ଗେଣ୍ଡା।
ଗେଣ୍ଡା ଆଉ କିରା, ମେଞ୍ଚେ ଗେଣ୍ଡା ପଡ଼ିଛି ଭାଇ। ଛୋଟିଆ ଛୋଟିଆ ଗେଣ୍ଡା ହେଲା, ମେଞ୍ଚେ ଗେଣ୍ଡା ପଡ଼ିଛି। ଏଇ ତ ଗେଣ୍ଡା ଆଉ ଖାଇକିନା ଜୀବନ କଟେଇଦେଲେ ଗଲା ଆଉ, ନାଇଁ କି? ହଁ କି ନାହିଁ? ହଁ। ତ ଏତିକି ଗେଣ୍ଡା ପଡ଼ିଛି ଆଜି ପ୍ରଥମ ଥର ପାଇଁ, ମାନେ ବଡ଼ ବନ୍ଧରେ ପୁରା ମାଛ ମାରିଲେ। ଦେଖ କେଡ଼େ ବଡ଼ ବନ୍ଧ। ଏଇ ବନ୍ଧରେ ଭାଇ ବଡ଼ ବଡ଼ ଗେଣ୍ଡା, ସରି, ଛୋଟିଆ ଛୋଟିଆ, ହଁ ଏକାଟା ଆମ ପାଇଁ ବଡ଼ ଆଉ କିରା। ଛୋଟିଆ ଗେଣ୍ଡା ହେଲେ ବି ଆମ ପାଇଁ ବଡ଼, କାରଣ ଥମ୍ବନେଲ୍ ଯେତେବେଳେ ଦେଖାଯିବ ବଡ଼ ଗେଣ୍ଡାଟା ଦେଖାଯିବ ମାନେ, ନାଇଁ କି? ତ ଚାଲ, ଆଜି ଗେଣ୍ଡା ଖାଲି ପଡ଼ିଲା, ମାଛ ବହୁତ କମ୍।
କାଠୁଆ ଗୋଟେ ପଡ଼ିଛି ନା?
ହଁ, କାଠ ଗୋଟେ ପଡ଼ିଛି। ମାଛ ଦେଖିଲେ ସେଟା ଆମ ମୁଣ୍ଡରେ ପଡ଼ିନି। ସେମାନେ ଯେହେତୁ କଷ୍ଟ କରିଥିଲେ, ଆଉ ଆମକୁ ଦେବେ କି? ଏ ଯୋଉ ଭାଇ ହରକା, ଆମର ପୁତୁରା ହରକା, ସେ ତ ଦେବେନି, କିନ୍ତୁ ଆଶା କଲେ କିରା ହବ ନାଇଁ କି? ସେଥିପାଇଁ ଆମ ଭିଡ଼ିଓଟା ହେଉଛି ଆଜି ଛୋଟିଆ ଛୋଟିଆ ଗେଣ୍ଡା ପଡ଼ିଲା ଆମର ଫିଙ୍ଗା ଜାଲରେ।
ଛୋଟ ଛୋଟ ମାଛ ଧରାଳିଙ୍କ ସାଙ୍ଗରେ।
ଛୋଟ ଛୋଟ ମାଛ, ନା ନା, ବଡ଼ ବଡ଼ ମାଛ ଧରାଳିଙ୍କ ସହିତ ଛୋଟ ଛୋଟ ଗେଣ୍ଡା। ଭାଇ, ସମସ୍ତଙ୍କ ସହିତ ଖୁସି ବାସିରେ ଗୋଟେ ମଜା ମଜଲିସରେ ଗୋଟେ ମାଛ ଧରା ହେଲା। ମାଛ ଯୋଡ଼େ ବି ଦେଲେ। ଏଇଟା ଭାଇ ଗାଁର ଗୋଟେ ପରମ୍ପରା ଅଛି ଭାଇ। ମାଛ ଅଛି, ଦେଖେଇ ଦଉଛି କ'ଣ କ'ଣ ଦେଇଛନ୍ତି। କାଠ ଫାଠ ଦେଇଛନ୍ତି ସବୁ ମାଛ, ହେଲା କି? ନୂଆ ଜାଲରେ ପଡ଼ିଛି, ସେ ବହୁତ ଗୁଡ଼ିଏ ବି ଧରିଲା। ମୁଁ ତ ପକେଇ ପାରିନି, କିନ୍ତୁ ଶିଖୁଛି ଆଉ ଶିଖିଗଲେ ବି ମାଛ ପଡ଼ିବ। ଆଉ ଇଏ ତ ଶିଖିଗଲାନି ପୁରା, ଟେନସନ୍ ନାହିଁ। ଆଉ ଯେଉଁ ମାଛ ଫାଷ୍ଟ ନା ଜାଲ ନୂଆ ଜାଲରେ ପକେଇଲେ କେମିତି ଲାଗିଲା?
ବହୁତ ମଜା ଲାଗିଲା।
ମଜା ଲାଗିଲା, କିନ୍ତୁ ଆମେ ଫିଙ୍ଗି ପାରିଲେନି ନିଜେ, ନାଇଁ କି?
ନାଇଁ।
ଖାଲି ଜାଲ ବସେଇଲେ। ଫିଙ୍ଗା ଜାଲ ଆମେ କାଲିଠୁ ରେଡ଼ି କରିବା ଆଉ, ନାଇଁ କି?
ହଁ।
ତାଙ୍କ ସହିତ ମିଶିକି ଆଉ ଧୀରେ ଧୀରେ ଶିଖିବା ଆଉ।
ଶିଖିବା ଧୀରେ ଧୀରେ, ଆସ୍ତେ ଆସ୍ତେ।
ହଉ, ତାହେଲେ ଘରକୁ ଯିବା।
ଯାଅ।
ଚାଲ, ବାନ୍ଧି ଦେ।